ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଘର ଏବଂ ଘରର ବସ୍ତୁକୁ ସଠିକ୍ ଦିଗରେ ରଖିବା ପାଇଁ ଦିଗ ଗଣନା କରାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଭିନ୍ନ ଭିନ୍ନ ଦିଗ ଅଲଗା ଅଲଗା ବସ୍ତୁ ଏବଂ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାଏ। ପ୍ରତ୍ୟେକ ଦିଗରୁ ଏକ ଶକ୍ତି ଆସିଥାଏ, ଯାହା ଘରର ନକ୍ସା ଏବଂ ଘରେ ଥିବା ଜିନିଷପତ୍ର ଦ୍ୱାରା ପ୍ରଭାବିତ ହୋଇଥାଏ। ତେବେ କୁହାଯାଇଥାଏ, ବାସ୍ତୁ କାରଣରୁ ଘରେ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ବିଶେଷ ରୂପରେ ଘରୁ ନକାରାତ୍ମକ ଶକ୍ତିକୁ ବାହାର କରିବା ଅତ୍ୟନ୍ତ ଆବଶ୍ୟକ ଅଟେ, ନଚେତ୍ ଘରର ସମସ୍ତ ଲୋକମାନେ ପ୍ରତିକୂଳ ରୂପରେ ଏହାଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତେବେ ବାସ୍ତୁଶାସ୍ତ୍ରରେ ଦିଗର ମଧ୍ୟ ବଡ଼ ମହତ୍ତ୍ୱ ଦିଆଯାଇଛି। ସକାଳୁ ବିଛଣାରୁ ଉଠିବା ଠାରୁ ପୂଜା କରିବା, ଖାଇବା, ଅଫିସ ଯିବା ଏବଂ ଶୋଇବା ପର୍ଯ୍ୟନ୍ତ ବାସ୍ତୁ ନିୟମ ସମ୍ପର୍କରେ କୁହାଯାଇଛି। ବାସ୍ତୁ ନିୟମ ଅନୁଯାୟୀ ଠିକ୍ ଦିଗକୁ ମୁହଁ ଦେଖାଇ ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ରହିଥାଏ। ତାହେଲେ ଆସନ୍ତୁ ଜାଣିବା, ଭୋଜନ କରିବା ସମୟରେ ଏହି ବାସ୍ତୁର କ'ଣ ନିୟମ ରହିଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଆପଣମାନେ ଦକ୍ଷିଣ ଦିଗକୁ ମୁହଁ କରି ଖାଦ୍ୟ ଖାଇବା ଉଚିତ ନୁହଁ। କୁହାଯାଏ ଯେ ଏହି ଦିଗକୁ ମୁହଁ କରିକି ଖାଦ୍ୟ ଖାଇବା ଦ୍ୱାରା ଆଖପାଖରେ ନକାରାତ୍ମକ ଶକ୍ତି ବଢ଼ିଥାଏ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଜମା ବି ଭଲ ନୁହେଁ। ଖାଦ୍ୟ ଖାଇବା ସମୟରେ ଏହିସବୁ ନିୟମକୁ ଆପଣମାନେ ପାଳନ କରନ୍ତୁ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଉତ୍ତର ଦିଗରେ ମୁହଁ କରି ଭୋଜନ କରିବା ଦ୍ୱାରା ଘରେ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ଆହୁରି ମଧ୍ୟ କୁହାଯାଇଛି, ଉତ୍ତର ଦିଗକୁ ମୁହଁ କରି ଖାଇବା ଦ୍ୱାରା ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହାଛଡ଼ା ଯେଉଁ ଲୋକମାନଙ୍କର କୁଣ୍ଡଳୀରେ ଅକାଳ ମୃତ୍ୟୁ ଭୟ ଥାଏ, ସେମାନେ ପୂର୍ବ ଦିଗକୁ ମୁହଁ କରି ଖାଇବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଭୋଜନ କେଉଁ ଦିଗରେ କେମିତି କରିବେ ସେ ବିଷୟରେ ଜାଣିଥିବା ଆଗରୁ ଏହି ତଥ୍ୟ ଆପଣମାନଙ୍କୁ ନିହାତି ଭାବରେ ସହାୟକ ହେବ। ତେଣୁ ଆପଣମାନେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ବାସ୍ତୁଶାସ୍ତ୍ରର ଏହି ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଶୁଭ ହେବ, ମଙ୍ଗଳ ହେବ। ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।